ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସନ୍ଧ୍ୟାରେ ସାହୁ ବାବୁ ଆସିଛନ୍ତି ଆଉ ସେଇଥିପାଇଁ ଆମେ ଟିକେ ଆସିଥିଲୁ ଗୋଟେ ଜାଗାକୁ ଏକ୍ସରେ କରିବାକୁ। ମୁଁ କହୁଥିଲି ନା ଦେହ ଭଲ ନାହିଁ ମୋର ବୋଲି, ତ ଏକ୍ସରେ କରିବାକୁ ଆସିଥିଲୁ। ଆଉ ଘରକୁ ଫେରିଲା ବେଳକୁ ଏବେ ବାଟରେ ଲସି ଫସି ଦେଖିଲୁ। ଲସି ଆଉ କିଛି ମାନେ ଖାଇବା ପାଇଁ ଜଳଖିଆ ହେରିକା ସବୁ କିଣାକିଣି କରିକି ନେଇକି ଯାଉଛୁ। ଅବିକା ବଡ଼ମ୍ବା ଟାଉନ୍ ଉପରେ ଠିଆ ହେଇଛୁ। ଆଉ ତ ସାହୁ ବାବୁ ବି ଘରକୁ ଆଣିଥିଲେ ଛତୁ ହେରିକା। ଯେହେତୁ ଆଜି ଗୁରୁବାର, ଖିଆ ହେବନି ତ ଆଇଁଷ, ଆଉ ସେ କିନ୍ତୁ ଖାଇବେ। ମୁଁ କିନ୍ତୁ ତାଙ୍କୁ ନାହିଁ କରିଥିଲି, ନାହିଁ କିଛି ଆଣନି। ତ ଲସି ହେରିକା ନେଇକି ଯିବୁ ଆଉ ଛତୁ ଅଛି ବା ଘରେ ଗଲେ ଆଉ ଯାହା ଯେମିତି ହେବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଉ କାହିଁକି ବି ଯାଇଥିଲି ଆଉ ଏକ୍ସରେ କରିବାକୁ, ଆଗକୁ ଆଗକୁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଘରକୁ ଯିବା ଆଉ ସେଠି ଛତୁ ରାନ୍ଧିବା। ଆଉ ସାହୁ ବାବୁ ଆଜି ଶ୍ୱଶୁର ଘରେ ପଖାଳ ଖିଆ ସାହୁ ବାବୁଙ୍କର। ତ କେମିତି କ'ଣ ହେଉଛି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଫାଷ୍ଟ ଘରକୁ ଯିବା ଲସି ନେଇକି, ତାପରେ ଘରେ ସବୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ
ଲକ୍ ଖୋଲିକି ଦେ। ଏଇଟା ଇଏଟା ଆଡ଼େଇ ଦେ।
ଏଠି ଆମର ଛତୁ ବହୁତ ଚିପୁଡ଼ା ଚିପୁଡ଼ି କରିକି ଦେଲାଣି। ଆଉ ନୂଆ ପ୍ରୋସେସ୍ରେ ଗୋଟେ ରାନ୍ଧିବୁ। ପିଆଜ, ଟମାଟୋ, ଅଦା, ରସୁଣ, ଏଠି ଚାରମଗଜ, କାଜୁ ଆଉ ଗୋଟା ମସଲା ତାକୁ ପକେଇକି ରାନ୍ଧିବୁ। ବୁଲେଇ ଦେଇକି ଆଉ ଏପଟେ ବି ହେଇସାରିଲାଣି। ଭାତ ଖାଇବେ ଯେହେତୁ ଫୁଲକୋବି ପୋଟଳ ଭଜା, ବାଡ଼ିରୁ ଶାଗ ଆସିଥିଲା ସେ ଭଜା। ହେ ନାଇଁ ମ, ମୋ ଦେହଟି ଭଲ ନାହିଁ ନା, ମୁଁ କହିବି ସବୁ କଥା। ମୁଁ କାହିଁକି ଯାଇଥିଲି ବଡ଼ମ୍ବା, କାହିଁକି ଲସି ଆଣିଲି, କ'ଣ ଚାଲିଛି କହିନି କିଛି, ଆଉ କୁହା ହବ। ଆଉ ଖାଲି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି, କିନ୍ତୁ କିଛି କୁହା ହେଇନି। ସେ ହାତ ଦେଖାଉଛି, ମୁହଁ ଦେଖେଇବନି, ହାତ ଦେଖାଉଛି ଖାଲି। ଏଇଥିରେ କରିବା। ଗୋଟା ମସଲା ଦେଇକି ଏମିତି କଲେ ବଢ଼ିଆ ଲାଗିବ। ରହ, ଏବେ ଟିକେ ହେଇଯାଉ। କଞ୍ଚା ଲଙ୍କା ଖାଲି ଯୋଡ଼ି ଆଣିବି, ଏଠି ଥିଲା। ଆଉ ଏଠି ତ ଛତୁ ବସିବ ଏଇ କଡ଼େଇରେ। ଆଉ ଏଇ କଡ଼େଇରେ ଭଜା ଭଜି କରିଦେବା। ସେଇ କଡ଼େଇରେ କେଜିଏ ଛତୁ ଆଣିଛନ୍ତି। ସେପଟେ ମସଲା ରେଡ଼ି କରିଦେବା, ଭାଜିକି ଏମିତି କରିଲେ ବଢ଼ିଆ ଲାଗିବ। ଗୋଟେ ହାତରେ କଲେ ଖସୁଛି। ପକେଇଦେ। ଆଗ ପିଆଜ ପକା। ପିଆଜ ଟିକେ ନରମ ହେଲେ ତାପରେ ରସ ପଡ଼ିବ। ହାଲକା ଟିକେ ତେଲ ଦେଇଛି, ତେଲ ଦେଇକି ଭାଜିବା, ତାପରେ ତେଲ ଦିଆ ହେଇକି ମସଲା ପୁଣି କଷା ହେବ। ଆଗରୁ ତ ବହୁତ ଥର କରିଛି, ସମସ୍ତେ ଦେଖିଛନ୍ତି ଭ୍ଲଗ୍ରେ।
ଆଜି ଆଉ ଆସିଛନ୍ତି ଖବର ନ ଦେଇ।
ଖବର ନ ଦେଇ ନାଇଁ, ଖବର ଦେଇଥିଲେ। ପଖାଳ ଭାତ।
ପଖାଳ ଭାତକୁ ଛତୁ ମସଲା।
ସାହୁ ବାବୁଙ୍କ ଫରମାଇଶରେ ପଖାଳକୁ ଛତୁ ମସଲା।
ଶାଗ ଭଜା ପୁଣି ରାତିରେ।
ରାତିରେ ସେ ଖାଇବେ ପଖାଳ ପଖାଳି ହେଲେ ସେ ଶାଗ ଆଗ ଖୋଜିବେ, ଭଜା ଖୋଜିବେ, ଟିକେ ପାଗ ପାଣି ଖୋଜିବେ। କିନ୍ତୁ ଆଜି ହବନି। ଆଜି ଛତୁ ଭଜା ହେଇଛି ମାନେ ପାଗ ପାଣି ହବନି।
ସକାଳ କରିକି ଖାଇବେ।
ହଁ, ହବ ଯଦି ଦେଖିବା, ତାଙ୍କ ପାଇଁ ଇଏ କରିବା, ଅଣ୍ଡା ଟିକେ ଆମଲେଟ୍ ଯଦି ହବ, ନହେଲେ ନାହିଁ, ନହେଲେ ନାହିଁ। ତକ କରିସାରେ।
ଘର ଭିତରେ ପୁରା କବାଟ ଦେବି।
ଦେ ତାକୁ କବାଟ ପକା, କହିଦେବୁ ହାଏ ହାଏ କରେ ହାଏ। ପାଠ ପଢ଼ିବାକୁ ଜମା ମଙ୍ଗୁନି। ତା ମାମା ତାକୁ ଖାଲି ସେ ଯୁଆଡ଼େ ଯାଉଛି ତା ପଛେ ପଛେ ବୁଲୁଛି। ଆଉ ସେପଟେ ପିଲାମାନେ ସମସ୍ତେ ବସିଛନ୍ତି, ଏପଟେ ଆମର ରୋଷେଇବାସ ଚାଲିଛି। ଆଉ ତ ଆଜି ମାନେ ବାହାରକୁ ଯିବାର କାରଣ ହେଲା ମୁଁ ଏକ୍ସରେ କରିବାକୁ ଯାଇଥିଲି। କହୁଥିଲି ନା ଆଗରୁ, ଅଣ୍ଟା ଯେଉଁ ସ୍ପାଇନାଲ୍ ଏକ୍ସରେ ହେବାର ଅଛି। ତ ସେଇଥିପାଇଁ ସାହୁ ବାବୁ ଆସିକି ହଠାତ୍ ପହଞ୍ଚିଗଲେ। କାଲି ବି ପଳେଇବେ। ସେଇଥିପାଇଁ ଭାବିଲି ଏକ୍ସରେ କରିଦେଇକି ରିପୋର୍ଟ ଆଣିଲେ ହାରି ଗୋଟେ ଟେନସନ୍ ଯିବ। ପୁଣି କେବେ ଆସିବ, ଖାଲି ଦିନ ପରେ ଦିନ ଗଡ଼େଇ ଚାଲିଲେ ଅସୁବିଧା। ଆଉ ରିପୋର୍ଟ ସେ ତ କହୁଛନ୍ତି ଭଲ ଅଛି ବୋଲି, କିଛି ଅସୁବିଧା ହେଇନି। ଆଉ ଡକ୍ଟରଙ୍କ ପାଖକୁ ଏକ୍ସରେ ରିପୋର୍ଟ ପଠେଇଲା ପରେ ଯାହା ଜଣାପଡ଼ିବ ଆଉ କ'ଣ। ଆଉ ସେଇଥିପାଇଁ ଯାଇଥିଲୁ। ଆସିଲା ବେଳକୁ ଲସି ଫସି ଏରା ସବୁ ଧରିକି ଆସିଛୁ। ସିଏ ଭୁବନେଶ୍ୱରରୁ ଆସିଲା ବେଳକୁ ଛତୁ ନେଇକି ଆସିଥିଲେ। କହିଲେ ଆଜି ଯେହେତୁ ଗୁରୁବାର ଖାଇବେନି, ଆଇଁଷ ଫାଇଁଷ ହେବନି, ତଥାପି ତାଙ୍କୁ ବି ଅଣ୍ଡା ଆମଲେଟ୍ ଖାଇବାକୁ ଡିମାଣ୍ଡ କରିଛନ୍ତି। ଦେଖାଯାଉ କ'ଣ ହେବ। ଆଉ ତ ଏବେ ରୋଷେଇ ତ ସରିଲାଣି, ଆଉ ଖାଲି ଛତୁଟା ହେଇଗଲେ ହେଇଯିବ। 8ଟା ବାଜିଯିବ ଟାଇମ୍। ସେ ଘର ଟିକେ ଯାଇଛନ୍ତି, ଏଠି ଟିକେ ଫ୍ରେଶ୍ ହେଇକି ଆସିବେ, ଖାଇଦେଇକି ପୁଣି ଯିବେ ଭାରି ବୋଲି କହୁଛନ୍ତି ସେଠିକି। ଆଉ ତ ଏମିତି କଥା ଆଉ କ'ଣ। ଚାଲୁ ଏବେ ରୋଷେଇବାସ ସାରିଦେବା, ଖିଆପିଆ କରିବା। ଆଉ ପିଲାମାନେ ସେପଟେ ତ ଖେଳୁଛନ୍ତି, ଆମେ ଏପଟେ ସୁରୁଖୁରୁରେ ରୋଷେଇ ସାରିଦେବୁ। ମୋ ଭାଉଜ ରାଣୀ ବଇଛି ଆଉ ପଛପଟେ, ତାର ମୋର ମିଶି ମାଶିକି ଏଇଠି ଚାଲିଛି। ଆଉ ସେ ଭଉଣୀଟା ତିନିଟାକ ଛୁଆ ସେପଟେ ସମସ୍ତେ ଅଛନ୍ତି। ଆଉ ଚାଲନ୍ତୁ ରୋଷେଇ ସାରିଦେବା। ଆଉ ଦେଖନ୍ତୁ, ତିନିଟା ଛୁଆ ହେଉଛନ୍ତି ମୋର, ଏକ ସେ ବଢ଼କର ଏକ। ହଁ ଚାଲୁ, ଇଏ ଯୋଡ଼ାକ ତ ଏମିତି ହଉଛନ୍ତି। ସେ ତା ଚୁଟି କଚା ବାଦାମ କହିକି ଚୁଟି ବାଡ଼ାନି, ବାଡ଼ାନି, ଝିଅକୁ ବାଡ଼ାନି, ଗେଲ କରିଦଉନୁ ଖାଲି ଟିକେ, ବାଡ଼ା ବାଡ଼ି ହନି। ଦେଖ, ସେ ତୋତେ ଗେଲ କରୁଛି, ଗେଲ କରୁଛି। ଏ ବାଡ଼ା, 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 ମୁଣ୍ଡ ଖରାପ କରିଦେଲେଣି ଏ ଛୁଆ ଗୁରା। ଆଉ ଏପଟେ ଦେଖନ୍ତୁ, ଆମର ଛତୁ ମସଲା ବି ରେଡ଼ି। ବଢ଼ିଆ ବାସ୍ନା ତ ପୁରା ଶହେ ଶହେରେ ଆସୁଛି। ଆଉ ବାକି ଟେଷ୍ଟ ୱାଇଜ୍ ଯାହା ଖାଇଲା ପରେ ଜଣାପଡ଼ିବ। ସାହୁ ବାବୁ ବି ଆସିଛନ୍ତି, ଘର ଟିକେ ଯାଇଥିଲେ, ଆସିବେ ଖାଇକି ପୁଣି ସେ ଯିବେ। ଆଉ ତା ଉପରେ ଖାଲି ଟିକେ ଧନିଆ ପତ୍ର ପଡ଼ିବ ଆଉ ଟିକେ ଗରମ ମସଲା ପଡ଼ିଲେ ତାପରେ ରେଡ଼ି ହେଇଯିବ ଆମର ଛତୁ ମସଲା। ଆଉ ମାନେ ସାହୁ ବାବୁଙ୍କ ଫରମାଇଶରେ ଆଜି ଶ୍ୱଶୁରଙ୍କ ଘରେ ପଖାଳକୁ ଛତୁ ମସଲା। ଚାଲନ୍ତୁ, ଖାଇଲା ପିଇଲା ବେଳେ ପୁଣି କଥା ହେବା। ଖା ଖା, ନାଇଁ ମିଶିକି ଖା। ଛଡ଼ା ଭିଣେଇ ବସି ପଡ଼ିଲେଣି। ନାଇଁ ଲୋ, ତ ଫଟୋ ଉଠଉନି। ସେ ଫଟୋ ଉଠେଇଲେ କହୁଛି ବାଡ଼େଇବି। ସାହୁ ବାବୁଙ୍କର ପଖାଳ ବସରା ଶ୍ୱଶୁର ଘରେ ଦେଖିଆ। କି ବଡ଼ ପିଆଜ, ବଡ଼ ପିଆଜ ମିକି, ବଡ଼ ପିଆଜ ଆଣେ ଟିକେ ପାଗ ପାଣି କରିବ। କାକୁଡ଼ି ହେରିକା ଥିଲା କି ଦେଖିଆ। ଅଙ୍କଲକୁ ଡାକିବୁ। ହଁ, ଏଠିକି ଦେଇଦେ ଦେଖିଆ। ଅଙ୍କଲଙ୍କ ସାଙ୍ଗରେ ଖାଇବୁ? ହଁ? ମାଛ ଲାଞ୍ଜ ସେ ଖାଇବେନି। ଲାଞ୍ଜ ଖାଇବ? ମାଛ ଲାଞ୍ଜ ଖାଇବ? ହଁ, କରୁଛନ୍ତି, ଦେଖିଆ ଦବୁ। ଦେ ଦେ। ହଁ, କାଟିଦେ, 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 ଚାରି ବେଳ କରିଦେ। ତାଙ୍କର ଟିକେ ପାଗ ଦରକାର ଯେ ଏତେ ତରକାରୀ ଶାଗ ବୋଲି ମୁଁ ଆଉ ପାଗ ପାଇଁ କିଛି କଲିନି। ହେଇଆ ଇଏ କରିଦେ, ମାଛ ହେଇଥିରେ ମଡ଼େ ମଡ଼େଇ ଖାଇଦବ। ଏଁ ମାଛ ଭଜା ଥିଲା, ଶୁକୁଟା ମାଛ ଭଜା, ପୁଣି ଟମାଟୋ ଚକଟିଲେଣି। ଟିକେ ପାଗ ପାଣି ନହେଲେ କଣ ହବ କି? ସାହୁ ବାବୁ ବୋପାଲ ହସ ରହିବ କି ନାହିଁ? ଏଁ ଏଇ କୁଆଡ଼େ ତାଙ୍କୁ ଲାଜ ଲାଗୁଛି ଶ୍ୱଶୁର ଘରେ। ଏଇଠି ଝିଅ ବସିଛି, ଏଇଠି ନିଅ ପିଆଜ ଧର, ଶୋଇପଡ଼, ରହିଯା ଏଠି। ସେ ଖାଇଲାଣି ମା, ଖାଇଲାଣି, ହଁ ଖାଇଲାଣି। ତମେ ଖା, ତମେ ଖା, ସେ ଖାଇଲାଣି। ତମେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ତମର ଆମିଷ, ଆମର ସାଧା। ଆଉ ତମେ ଖାଇସାର, ଆମେ ଖାଇ। ବାପା ଖାଇନାହାନ୍ତି ପରା, ବସିଛନ୍ତି। ଖାଇସାରିଲା ପରେ ଖାଇବୁ। ଖାଇଦିଅ। ଏ ଅଙ୍କଲକୁ ଗେଲ କରିଦବୁ, ବୋପାଲ ଗେଲ। ସିଏ ଅଙ୍କଲ ଝିଅ। ଆଉ ମୋ ପୁଅମାନେ ଖାଇକି ବି ବସିଛନ୍ତି। କାହିଁକି ଔଷଧ ଖା, ତା ଦେହ ଟିକେ ଭଲ ନାହିଁ ଯେ, ତା ମାମା ଔଷଧ ଖାଉଛି। ଆଉ ମୋତେ ବି ତ ଥଣ୍ଡା ଜ୍ୱର ଧରି ପକେଇଲାଣି। ଆଉ ଏଠି ମୋ ପାଇଁ ମେଡ଼ିସିନ ଧରିକି ଆସିଛନ୍ତି। ଏଇଟା ମୁଁ ପୁଣି ରାତି ଖାଇବି। ଯୋଡ଼ି ଖାଲି ପେଟରେ ଖାଇସାରିଲିଣି, ଆଉ ଖାଇସାରିଲା ପରେ ରାତିକି ପୁଣି ଖାଇବି। ଅଙ୍କଲ ଏଇଠି ନୁହଁ, ଚାଲ ଖାଇବୁ ଔଷଧ। ଛାଡ଼ ଛାଡ଼, ତା ହାତ ଛାଡ଼, ତା ହାତ ଛାଡ଼। ଆଗ ଦେ, ଆଗ ଦେ, ଆଗ ଦେ, ଆଗ ଦେ। ଏଇ ଏସିରେ ଶୋଇବା, ଏସିରେ ଶୋଇବା। ଆଗ ଦେ, ହଁ, ଦେ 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 ଦେ। ଆଗ ପାଣି ପିଇବୁ। ହଁ ଦେ, ଖାଇ ଦେଇକି ପାଣି ପିଇବୁ। କି ରଡ଼ି ଦେଖ। ଖୁଆ ଖୁଆ, ଖାଇଦେଲା। ହଁ, ସୁନା ଝିଅଟା ଖାଇଦେଲା। ସାହୁ ବାବୁ, କେମିତି ହେଇଛି ଖାଇବା ସବୁ? ସାହୁ ବାବୁ, ଖାଇବା କେମିତି ସବୁ ହେଇଛି? ଆଇଟମ୍ ଗୁଡ଼ା କେତେଟା ଆଇଟମ୍ ଟିକେ ଗଣୁନା। ହୁଁ, କେତେଟା? 1, 2, 3, 4, 5, 6, 7, 8, 9। ଭାତକୁ ମିଶିକି 10।
ଖାଇଦିଅ। ତମ ପାଇଁ ବାଡ଼ି ଶାଗ ଆସିଛି ପରା, ସ୍ପେଶାଲ ତମ ପାଇଁ। ସଜ କାଲି ପଖାଳ ଖାଇବ? ଓକେ, କାଲି ମାଛ ଆଣିବା। ସାହୁ ବାବୁ ଆଜି ଖାଇପାରୁନାହାନ୍ତି, ବହୁତ ହେଇଗଲା କି? ଆଉ ମୁଁ ଆଣିଲିଣି ଆରି ମୋ ପାଇଁ, ମୁଁ ଅଲଗା ଆଣିଛି। କି ଆଇଁଷ ହବନି ତ, ଖାଇଲେ ଔଷଧ ଖାଇବି, ଦେହଟା ଭଲ ଲାଗୁନି। ନାଇଁ, ଖା। ଅଇଁଠା କରିନା। ହଉ, ଖା। ଖାଇଦେବି, ଖାଇଦେଲା ପରେ ଔଷଧ ଖାଇବି, ଶୋଇବି, ଭଲ ଲାଗୁନି କିଛି। ସକାଳର ଡାଲମା ଥିଲା, ଏଇଟା ପୁଣି ପଣସ ଚିଲି। ନା ମାଉସୀ, ସେ କାଖେଇ ଯାଉଛି। ବେଗେ ବେଗେ ଖାଅ, ପେଟେ ଖାଅ ସବୁ।